ଶିବ ପୁରାଣ ବା ଶୈବ ପୁରାଣ ଦ୍ଵିତୀୟ ଖଣ୍ଡ। ମଙ୍ଗଳାଚରଣ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀं ବ୍ୟାସं ତତ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରं ଯତ୍କୃପାମହଂ ଭଜେ ପରମାନନ୍ଦ ମାଧବମ୍। ଶ୍ରିୟं ସ୍ୟାଦଦ୍ୟାତ ଭବତାं ପୁରାରିଜର୍ଦଙ୍ଗୁ ତେଜ ପ୍ରସରେ ଭବାନୀ ବିରାଜୟତେ ନିର୍ମଳ ଚନ୍ଦ୍ରକାୟାନାं ଦେଶଧିବ ଦୋଳିତା ହିମାଦୌ। ଶିବ ଶଙ୍କର ରୁଦ୍ରେଶ ନୀଳକଣ୍ଠ ତ୍ରିଲୋଚନ ଭବ ସର୍ବ ଭବାନୀଶ ମୃତ୍ୟୁଞ୍ଜୟ ନମସ୍ତୁତେ। ଦୁର୍ଗାଙ୍କ ବନ୍ଦନା। ଜୟ ଜୟ ଦୁର୍ଗା ମାଗ ଜଗତ ଜନନୀ, ଜୟ ଜୟ ଦୁର୍ଗା ମାଗ ସଙ୍କଟ ନାଶିନୀ, ଜୟ ଜୟ ଦୁର୍ଗା ମାଗ ଶଙ୍କରଙ୍କ ବାମା, ଜୟ ଜୟ ଦୁର୍ଗା ତୁହି ଚଣ୍ଡୀ ଭୀମା ଉମା। ତୁହି ମା ସର୍ବମଙ୍ଗଳା ଅନାଦି ଶକତି, ଆହା ଅନାଦି ଶକତି, କପାଳୀ କାଳୀ କଙ୍କାଳୀ ତୁହି ମା ପାର୍ବତୀ। ତ୍ରିଭୁବନରେ ବିଖ୍ୟାତ ମହିମା ତୋହର, ନାନା ରୂପେ ଅବତରି ରଖୁ ଏ ସଂସାର। ଚଣ୍ଡମୁଣ୍ଡ ଶୁମ୍ଭ ନିଶୁମ୍ଭ ମହିଷାସୁର, 14 ବ୍ରହ୍ମାଣ୍ଡ ରଖିଲୁ ନାଶି ରାକ୍ଷକୁଳ। ସୃଷ୍ଟି ସ୍ଥିତି ପ୍ରଳୟର ଯେ ପ୍ରଭୁ ଠାକୁର, ତ୍ରୟ ଗୁଣେ ଜନ୍ମିଛନ୍ତି ଶରୀରରୁ ତୋର। ଉତ୍ପତ୍ତି ସଂହାର କର୍ତ୍ତି ତୁହି ସଂସାରର, ପ୍ରବର୍ତ୍ତ ଅଛନ୍ତି ମାଲ ଇଚ୍ଛା ବଳେ ତୋର। ମୂଳ ପ୍ରକୃତି ତୁ ମାତ ଜଗତ ମଧ୍ୟରେ, ପଶିଲି ଶରଣ ମୁଁ ତ ତୋର ଚରଣରେ। ତ୍ରୟୋଦଶ ଶୋଧ ଭେଦୁ ପ୍ରକୃତି ମା ହୋଇ, ଅଶେଷ ଜଗତ ମଧ୍ୟେ ରହିଅଛୁ ତୁହି। ଦେବେ ନ ପାରନ୍ତି ଜାଣି ଗୁଣକୁ ତୋହର, ତେଣୁ ତୋର ପଦେ କରୁଅଛି ନମସ୍କାର। ଭକ୍ତିରେ ଯେ ପାଦ ତୋର ବନ୍ଦନା କରଇ, ମୋହରେ ନ ପଡ଼େ ପରମାଦ ପଡ଼େ ନାହିଁ। ଶତ୍ରୁଙ୍କ ନଜର ଦରିଦ୍ର ଅବସ୍ଥା ମାନ, କେବେ ନ ପଡ଼େ ଭକତ ତୋର ମା ପ୍ରମାଣ। ସନ୍ତାନ ବତ୍ସଳା ମାତ ତୁହି ଜଗତର, ଏଣୁ ସହସ୍ରେ ପ୍ରଣତି ଚରଣେ ତୋହର। ଦୟା କ୍ଷମା ତୁଷ୍ଟି ମେଧା ଲଜ୍ଜା ତୁହି ମାତ, ସ୍ତୁତି କୀର୍ତ୍ତି ଏ ବିଭୂତି ତୋର ସିନା ମାତ। ନାନାଦି ରୂପ ଧରିଣ ମାତ ଜଗତର, ଡାକେ ଯେ ରକ୍ଷା କର ମାତ ତୁ ସଂସାର। ଦୁର୍ଗା ମାତ କହି ଯେହୁ ସ୍ମରେ ବିପଦରେ, ଡାକିଲେ ତୁ ରକ୍ଷା କରୁ ଜନନୀ ସଳେ। ଯୋଗୀ ପାଏ ମୋକ୍ଷ ପଦ ସେବିତ ଚରଣ, ସଂସାର ମଧ୍ୟରେ ପଡ଼ି ସଦା ମନେ ଭ୍ରମ। ତୋହରି ମହିମା ମାତ ଜଗତ ମଧ୍ୟରେ, ବର୍ଣ୍ଣିବାକୁ ସମର୍ଥ କେ ଅଛଇ ସଂସାରେ। ଅତ୍ୟନ୍ତ ଦରିଦ୍ର ମାତ ସନ୍ତାନ ମୁଁ ତୋର, ସୁପ୍ରସନ୍ନ କର ମାତ ସର୍ବଦା ମୋ ପର। ଶ୍ରୀ ଶିବ ପୁରାଣ ଗୀତେ ଛନ୍ଦେ ଲେଖିବଇଁ, ଜଣାଉଛି ଯେତେ ମାତ ରକ୍ଷା କର ତୁହି। ତାରକାସୁର ଉତ୍ପାତ ପ୍ରଥମ ଭାଗରେ, ଶେଷ କଲି ମାତ ମୁହିଁ ଭାଷାର ଛନ୍ଦରେ।
ଦୁର୍ଗତି ତାରିଣୀ ମାଗୋ ତୋର ଶ୍ରୀଚରଣ, ଶରଣ ଯଶି ଭଜଇ ବୁଦ୍ଧିମନ୍ତ ଦୀନ। ପ୍ରତାପୀ ତାରକାସୁର ଭୟେ ଦେବଗଣଙ୍କର ବେଦବରଙ୍କୁ ଦୁଃଖ ଜଣାଣ। ଧାତା ନନ୍ଦନ କହନ୍ତି ଶୁଣ ଋଷିଗଣ, ପ୍ରତାପୀ ତାରକା ଧାତାଠୁ ବର ପାଇଣ। ଅମର ନଗରେ ପଶି କଲା ଛାରଖାର, ତିନି ପୁରରେ କହିଲା ଅତ୍ୟାଚାର ଘୋର। ଘୋର ରଣ କଲା ଦେବ ତାଙ୍କ ସଙ୍ଗତରେ, ଛାଡ଼ି ସ୍ୱର୍ଗପୁର ଦେବେ ପଳାୟନ କଲେ। ସ୍ୱର୍ଗପୁର ଛାଡ଼ି ଚାଲିଗଲେ ଦେବଗଣ, ପର୍ବତ କନ୍ଦରେ କରିଲେ ଆତ୍ମଗୋପନ। ଇନ୍ଦ୍ର ଦେବତା ଭୟରେ ନ ପାରିଲେ ରହି, ତାରକାସୁର ପ୍ରତାପ ନ ପାରିଲେ ସହି। ସ୍ୱର୍ଗରୁ ପଳାଇ ଗଲେ ଯହୁଁ ଦେବଗଣ, ସମସ୍ତ ସମ୍ପଦ ନେଲା ସେହି ଦୈତ୍ୟରାଣ। ଆପଣା ଭୁବନେ ସର୍ବ ସମ୍ପଦ ରଖିଲା, ଦେବଗଣଙ୍କର ମନେ ଶଙ୍କା ଉପୁଜିଲା। ସ୍ୱର୍ଗର ସମ୍ପଦ ନେଲା ତାରକା ଅସୁର, ସତୀ ଦେବୀ ପତ୍ନୀ ହେଲେ ଅତ୍ୟନ୍ତ କାତର। ସୁରଙ୍କ ମୁଖକୁ ଚାହିଁ କରି ମଘବାନ, କହନ୍ତି ଜଗତ କେହୁ ହୋଇବନି ଧନ। ମଘବାନଙ୍କ ମୁଖରୁ ଶୁଣି ବୃହସ୍ପତି, ବେଦବର ଜଗତକୁ ବର ଦେଇଛନ୍ତି। ବର ପାଇଣ ତାରକା ହେଲା ବଳବାନ, ସ୍ୱର୍ଗପୁର ଜୁର କଲା ବରକୁ ପାଇଣ। ନ ପାଇଲେ ମୃତ୍ୟୁ ଭେଦ ଦୁଷ୍ଟ ଦନବୀ, କିପରି କରିବା ଆମ୍ଭେ ଦୈତ୍ୟକୁ ସଂହାର। ବେଦବରଙ୍କ ପାଶକୁ ଚାଲ ସର୍ବଶୁଭ, ବୁଝିବା ମୃତ୍ୟୁ ଭେଦ ସେହି ଦଇତର। ତାହାଙ୍କୁ ସକଳ କଥା କହିବା ବୁଝାଇ, ଦୈତ୍ୟ ମରିବା ଉପାୟ ଦେବେରେ ବତାଇ। ଶୁଣି କରି ଦେବଗଣ ଆନହିତ ମନ, ବାହାରିଲେ ବାସବକୁ ଅଗ୍ରେ ଚଳାଇଣ। ବଳହୀନ ହୋଇ ଦେବେ ଗମନ କରନ୍ତି, ନ ଚଳଇ ପାଦ ଦେବେ ବିଷାଦିତ ଅତି। ପ୍ରବେଶ ହୋଇଲେ ଯାଇ ଯଶୋବନ୍ତୀ ପୁରେ, ପଦ୍ମାସନରେ ବିଜୟ ତହିଁ ବେଦବର। ଅଙ୍ଗରୁ ଜ୍ୟୋତି ତାଙ୍କର ହୁଅଇ ବାହାର, ଅଷ୍ଟ ଅବଧାନୀ ସିନା ତହିଁ ବେଦବର। ମହାହରଷିତ ହେଲେ ସକଳ ଅମର, ପଦ୍ମ ବିକାଶ ହୁଅଇ ସୂର୍ଯ୍ୟଙ୍କୁ ଦେଖିଣ। ଦେଖାଯାଏ ସେହିପରି ଦେବଙ୍କ ବଦନ, ପଦ୍ମଯୋନିଙ୍କ ପାଦରେ ଶିର ଲଗାଇଲେ। ସର୍ବସୁର ହସ୍ତ ଯୋଡ଼ି ସ୍ତୁତି ଆରମ୍ଭିଲେ। ନମସ୍ତେ ହେ ପିତାମହ ତାତ ଜଗତର, ତୁମ୍ଭଠାରୁ ସୃଷ୍ଟି ସିନା ସକଳ ସଂସାର।
ପାଳୁଅଛି ବିଶ୍ୱ ବିଶ୍ୱରୂପକୁ ଧରିଣ। କଳ୍ପ ଅନ୍ତେ ନାଶ କର ରୁଦ୍ର ଯା ହୋଇଣ। ବ୍ରହ୍ମା ରୂପେ ସୃଷ୍ଟି କରୁଅଛ ଚରାଚର। ତ୍ରୟମୂର୍ତ୍ତି ଧାର ନମେ ଚରଣ ତୁମ୍ଭର। କାରୁଣ୍ୟ ଜଳ ସେ କାଳେ ଘଟିଲା ସଂସାର। ଆଦ୍ୟ ହୋଇଥିଲ ତୁମ୍ଭେ ଏକଇ ଶରୀର। ସେ ଜଳ ଥିଲା ଯେବେଳେ ଘଟି ବ୍ରହ୍ମାଣ୍ଡରେ। ଉତ୍ତମ ବୀଜକୁ ପକାଇଲ ସେତେବେଳେ। ବୀଜଟି ବର୍ଦ୍ଧିତ ବେଳୁ ବେଳ ଯେ ହୁଅଇ। ତାହାକୁ ବ୍ରହ୍ମାଣ୍ଡ ବୋଲି ଜ୍ଞାନୀ ଜନ କହି। ସେହି ଗୋଟିକରୁ ତ୍ରୟ ରୂପ ପ୍ରକାଶିଲ। ଏକୁ ତିନି ମୂରତି ଯା ସଂସାରରେ ହେଲ। ସ୍ଥିତି ନାଶ କର ପ୍ରଭୁ ତ୍ରୟ ପରକାରେ। ତିନି ରୂପ ଏକୁ ହେଇ ସଂସାର ମଧ୍ୟରେ। ସ୍ତ୍ରୀ ରୂପ ତୁମ୍ଭେ ପୁରୁଷ ରୂପଟି ତୁମ୍ଭର। ତବ ବିଜେ ଆନ ଗତି ନାହିଁ ସଂସାରରେ। ପିତା ମାତା ଅଟ ତୁମ୍ଭେ ସକଳ ପ୍ରାଣୀର। ଜାତ କରିଅଛ ତୁମ୍ଭେ ଏହି ଚରାଚର। ଦିବସେ ତୁମ୍ଭର ଜନ କରନ୍ତି ଜନମ। ରାତ୍ରି କାଳେ ଯାନ୍ତି ସର୍ବେ ଶମନ ସଦନ। ସ୍ଥାବର ଜଙ୍ଗମ ନାଶ ଯାଏ ସେହି କାଳେ। ପ୍ରଳୟ ଜଳ ଘଟଇ ଅବନୀ ମଣ୍ଡଳେ। ଏମନ୍ତ ଅଟଇ ପ୍ରଭୁ ଶକତିର ବଳ। କାଳ ରୂପୀ ନମେ ମୁହିଁ ତବ ପାଦ ତଳ। ପରମ ପୁରୁଷ ତୁମ୍ଭେ ସଂସାର କରତା। ତୁମ୍ଭେଟି ଲୋକେଶ ପ୍ରଭୁ ଜଗତର ପିତା। ସକଳ ଘଟରେ ପ୍ରଭୁ ତୁମ୍ଭ ବାସସ୍ଥାନ। ତୁମ୍ଭେ ବ୍ରହ୍ମଜ୍ଞାନୀ ଅଟେ ଦେବ ତ୍ରିଲୋଚନ। ନାନା ରୂପ ଧରି ବିହଉଛ ଜଗତରେ। କାତର ଲୋକ ଜାଣିବେ କେବଣ ପ୍ରକାରେ। କଣ୍ଠ ତଟେ ସାକ୍ଷୀ ରୂପେ ତୁମ୍ଭେ ବିଦ୍ୟମାନ। ନମସ୍ତେ ଜଗତ ପିତା ତୁମ୍ଭେ ଜନାର୍ଦ୍ଦନ। ଜରାବସ୍ଥା ଦାନ କରି ଜନଙ୍କୁ ସକଳ। ଅଜର ତୁମ୍ଭେଟି ପ୍ରଭୁ ଭୋଳା ମହେଶ୍ୱର। ଅତ୍ୟନ୍ତ କଠିନ ବ୍ରଜ ଠାରୁ ତୁମ୍ଭ ଦେହ। ଲବଣୀ ନ୍ୟୁନ ତୁମ୍ଭ ଶରୀରୁ କହ। ମେରୁସ୍ଥଳ ଗୁଣେ ତୁମ୍ଭେ ସୂକ୍ଷ୍ମ ଅଣୁ ଅଟ। ତୁଳାଠାରୁ ଉଷାସ ଯେ ଲୁହାଠୁ ଗରିଷ୍ଠ। ସର୍ବଲୋକଙ୍କ ଈଶ୍ୱର ବକ୍ତା ଭକ୍ତ ତୁହି। ହେ ଲୋକେଶ ତୁମ୍ଭ ପାଦ ତଳରେ ନମଇ। ଋକୁ ଯଜୁର୍ ଅଥର୍ବ ଯେ ସାମ ବେଦମାନ। ବେଦ ସହ ଯଜ୍ଞ ଫଳ ତୁମ୍ଭଠୁ ଜନମ। ଉପନିଷଦ ସଙ୍ଗେ ପ୍ରକୃତି ବେଦର। ତୁମ୍ଭଠାରୁ ଜନମିଛି ହେ ପ୍ରଭୁ ଈଶ୍ୱର। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ। ତୁମ୍ଭେ ଦେଇପାର ବୋଲି କହନ୍ତି ସକଳ।
ସଦାନନ୍ଦ ରୂପୀ ତୁମ୍ଭେ ଉଦାସ ରୂପରେ, ଜ୍ଞାନୀ ଜନ ଭଜୁଥାନ୍ତି ଏହି ପରକାରେ। କାବ୍ୟ କାଳାନଳ ପିତୃଗଣ ଯେ ଅଛନ୍ତି, ତାହାଙ୍କର ପିତାମହ ଆପଣ ଅଟନ୍ତି। ତୁମ୍ଭେଟି ଦେବତା ଅଟ ଦେବ ଶଙ୍କର, ତୁମ୍ଭ ପ୍ରଭୁପଣ କଥା ଅଟଇ ଅସାର। ଗୋଚର ନ ହୁଅ କେବେ ଇନ୍ଦ୍ରିୟ ମନର, ପରାତ୍ପର ନାଥ ତୁମ୍ଭେ ସଂସାର ମଧ୍ୟରେ। ତୁମ୍ଭେ ହୋମର ଦରକ କରତା ହୋମର, ଆପେ ଦେଇ ଆପେ କର୍ତ୍ତା ତୁମ୍ଭେଟି ଠାକୁର। ଯାଜ୍ଞିକମାନଙ୍କୁ ସ୍ୱର୍ଗ ପୁରେ ଦିଅ ସ୍ଥାନ, ମହିମା ତୁମ୍ଭର ବର୍ଣ୍ଣି ନ ପାରଇ ଜନ। ଯେ ଦରବ ମାନ ସବୁ ତୁମ୍ଭଙ୍କୁ ବୁଝଇ, କି ବୋଲି ସ୍ତୁତି କରିବୁ ତୁମ୍ଭ ନାମ ଗାଇ। ତୁମ୍ଭେ ହିଁ ନିଷ୍କାମ ପୁଣି ତୁମ୍ଭେଟି ସକାମ, ସାତ୍ତ୍ୱିକକୁ ମୋକ୍ଷ ଫଳ କରୁଚ ପ୍ରଦାନ। ଜାତ କରିଅଛ ତୁମ୍ଭେ ଚଳ ଯେ ଅଚଳ, ଅଚ୍ୟୁତ ନାମ ତୁମ୍ଭର ତାଙ୍କୁ ପ୍ରତିପାଳ। ରୁଦ୍ର ରୂପ ଧର ପ୍ରଭୁ ସଂହାରିବା କାଳେ, ତମ ଗୁଣ ଧରି ସଂହାର ଶୟଳେ। ସଂସାର ପାଳନ ତୁମ୍ଭେ ଖେଳ ଘର କହି, କାକୁ କିସ ଦିଅ ତାହା ଗୋଚର ନୁହଇ। ନମସ୍ତେ ହେ ବେଦବର ଚତୁର ଆସନ, ସକଳଙ୍କୁ ସୁଖ ଦୁଃଖ କରୁଛ ପ୍ରଦାନ। ଯେବଣ ପଥରେ ଯାକୁ ଦିଅ ପ୍ରବର୍ତ୍ତାଇ, ସେ ବାଟୁ ଫେରିବା ପାଇଁ ଶକ୍ତି ତାର ନାହିଁ। ତୁମ୍ଭରି ମାୟାରେ ସର୍ବ ପ୍ରାଣୀ ଘୁରୁଛନ୍ତି, ତୁଳାକୁ ଭଇ ଯେସନ ପବନ ବଳରେ। ଦୈବୀ ମାୟା ତୁମ୍ଭର ଜଣା ପଡ଼େ ନାହିଁ, ନ ଜାଣନ୍ତି ଚରାଚର ତାହା ଘଟିଥାଇ। ତୁମ୍ଭ ମୁଖାମ୍ବୁଜ ଦେଖି କରି ଦେବଗଣ, ମହାସୁଖୀ ଅଛୁ ଆନନ୍ଦ ହେଲା ଜନମ। ତୁମ୍ଭଙ୍କୁ ଦେଖି ଭୟ ଗଲାଟି ଦୂରେଇ, କରୁଣା କଟାକ୍ଷେ ଥରେ ଦିଅନ୍ତୁ ଅନାଇ। ଅସୁରମାନେ ଆମ୍ଭଙ୍କୁ ବହୁ ପୀଡ଼ା ଦେଲେ, ଆମ୍ଭେ ଯାଇ ନ ପାରୁଛୁ ତାଙ୍କରି ଆଗରେ। ସକଳ କରତା ତୁମ୍ଭେ ଭାବଗ୍ରାହୀ ନାଥ, ଦେଇଛ ଦୁଃଖ ଧନ୍ଦା ଆମ୍ଭଙ୍କୁ ସତତ। ଆମ୍ଭେ ଫନ୍ଦା କରିଥାଉ ତୁମ୍ଭଙ୍କୁ ଦୁଃଖରେ, ତୁମ୍ଭ ବିନେ ଆମ୍ଭର କେ ନାହିଁଟି ସଂସାରେ। ଗୁରୁ ଦୁଃଖିତ ଅଟନ୍ତି କିସ କରିବଇଁ, ଦୟା ନ କରିଲେ ସର୍ବେ ନାଶ ଯିବୁ ହୋଇ। ସକଳ ଦେବତା ଶିବ ଗଣଙ୍କୁ ଚାହିଁଲେ, ଶୁଭତା ଅଛି କି ତୁମ୍ଭେ ବୋଲି ପଚାରିଲେ। ପରାଭବ ଦେଇ କରି ଦାନବମାନଙ୍କୁ, ପରାଭବ ଦେଇ କରି ଅସୁରମାନଙ୍କୁ।
ତ୍ରୈଲୋକ୍ୟ ପାଳୁଅଛ କହନି କି ମୁକୁ। ହୀନ ବଳ ଦିଶୁଅଛ କିମ୍ପା ସର୍ବଶୂର। ମଳିନ ଦିଶୁଛି କିମ୍ପା ବଦନ ତୁମ୍ଭର। କୁହୁଡ଼ି ଯଦ୍ୟ ଆକାଶରେ ଘୋଟି ଥାଇ, ଅରୁଣଙ୍କର ଆଲୋକ ପଡ଼ି ନ ପାରଇ। ତୁମ୍ଭେମାନେ ସେହିପରି ଅଟ ତେଜହୀନ। ହରଷିତ ଦିଶୁ ନାହିଁ ଗୋଟିଏ ବଦନ। ତିଳେ ସୁନ୍ଦର ନାହିଁ ବାସବ ଅଙ୍ଗରେ। ଜରା ଗ୍ରାସ କରିଛି କି ତାଙ୍କରି ଶରୀରେ। ଯେବଣ କୁଳିଶ ଧରି ଦିଶେ ଭୟଙ୍କର। ଅନେକ ରାକ୍ଷସ ପଶେ ଜନ୍ତୁ ପତିପୁରେ। ଶକ୍ତିହୀନ ଦେଖାଯାଉଅଛି ସେ କିମ୍ପାଇଁ। କୁଳିଶକୁ ଶକ୍ତି ବଳେ ନ ଧରନ୍ତି ସେହି। ନାଗଫାଶ ଥାଏ ସଦା ବରୁଣ ହସ୍ତରେ। ରାକ୍ଷସ ଗଣଙ୍କୁ ନିମିଷକେ ବାନ୍ଧି ପାରେ। ମହାଭୟଙ୍କର ଯେହୁ ଦିଶେ କାଳ ପରି। ଅସୁନ୍ଦର ଦିଶୁଅଛି ବଦନ ତାହାରି। ଅଗ୍ନିଦଗ୍ଧ ସର୍ପ ପରି ଦେଖାଯାଏ ସେହି। ବରୁଣ ମଧ୍ୟ ତାପରି ଅସୁନ୍ଦର ହୋଇ। ହସ୍ତଶୂନ୍ୟ ଧନପତି କୁବେର ଅଟନ୍ତି। ସତେ ଲକ୍ଷ୍ମୀ ଛଡ଼ା ପରି ଦେଖାଯାଉଛନ୍ତି। କାଳଦଣ୍ଡକୁ ଡରନ୍ତି ତ୍ରିପୁରେ ସକଳ। ତେଜ ବଳ ନାହିଁ କାହିଁ ଜଣା ତ କାମର। ଅଷ୍ଟନିଧି ଚିହ୍ନ ବର୍ଣ୍ଣ ନାହିଁ ତ ପାଶରେ। ସ୍ୱଗୁଣ ଦିଶୁଛି ତେଜହୀନ ପରକାରେ। ପ୍ରାଣୀଙ୍କର ପ୍ରାଣ କାଳ ଦଣ୍ଡ ତଟ ହୋଇ। ସେ ଦଣ୍ଡ ତେଜହୀନ ଦିଶୁଛି କିମ୍ପାଇଁ। କାହିଁ ଗଲା ତେଜମାନ ଆଦିତ୍ୟ ଗଣର। ବାଡ଼େ ଚିତ୍ର ପରି ଦିଶନ୍ତି ସେହି ସକଳ। କାହିଁ ଗଲା ତେଜ 49 ପବନର। କୁଲକ୍ଷଣ ମାନ ଦିଲେ ଅଙ୍ଗରେ ତାଙ୍କର। ଶୀତଳ ସୁଗନ୍ଧ ନାହିଁ ମରୁତ ଗଣର। ଆୟୁଧ ଧରିଅଛନ୍ତି କିମ୍ପା ମସ୍ତକର। ଏକାଦଶ ରୁଦ୍ର ହୋଇଛନ୍ତି ତେଜହୀନ। ଅର୍ଦ୍ଧ ସୁଧାକର ହୋଇଅଛନ୍ତି ବିହୀନ। ଧରି ନ ପାରନ୍ତି ହସ୍ତେ ତ୍ରିଶୂଳ ତାଙ୍କର। ଆଶ୍ଚର୍ଯ୍ୟ ଲାଗଇ ଦେଖି ଏ ରୀତି ତାଙ୍କର। ଅଗ୍ନି ଲେଲିହାନ ଶିଖା ମଳିନ ଦିଶଇ। ଆଙ୍ଗାର ସଦୃଶ ଅଙ୍ଗ ତାଙ୍କର ଦିଶଇ। ଚନ୍ଦ୍ରଦେବଙ୍କର ଦେହ ଶ୍ୟାମଳ ବରନ। ଦିଶୁଛି ରାହୁ ଗ୍ରାସିଲା କି ସୁଧା ତାଙ୍କର। ସମସ୍ତ ଭକ୍ଷିଣ ଟିକେ କାହିଁ ନ ରଖିଣ। ସେ ନିମନ୍ତେ ଦିଶୁଛନ୍ତି ସେହି କୃଷ୍ଣବର୍ଣ୍ଣ। କ୍ଷୀର ସମୁଦ୍ରରୁ ଐରାବତର ଜନମ। ଶରୀର ଦିଶଇ ତାର ଶୁକଳ ବରନ। ଶରୀରେ ଥାଏ ବିକ୍ରମ ଶକତି ତାହାର।
ଶସ୍ତ୍ର ମାରି ବଳ ବୀର୍ଯ୍ୟ ହରିଲା କେ ତାର। ଅଶ୍ୱଙ୍କ ମଧ୍ୟେ ରତନ ଉଚ୍ଚୈଃଶ୍ରବାହାୟ। ଚଞ୍ଚଳ ଗମନ ତାର ବିଲୁପ୍ତ ପରାୟ। ପାଦ ନ ଚଳଇ ଅଙ୍ଗେ ଶୋଭହୀନ ସେହି। ଶିର ପତିଣ ନିମ୍ନକୁ ରହିଛି ଅନାଇ। କେହୁ ଭାଙ୍ଗି ନେଲା ଶାଖା କମଳ ବୃକ୍ଷର। ଦିଶୁଛି ବିଭଙ୍ଗ ଶିରୀହୀନ ପରକାର। ଫଳ ପୁଷ୍ପରେ ମଣ୍ଡନ ସେତ ହୋଇନାହିଁ। ତ୍ରିଦୋଷ କୁହ ଏଥର ଚରିତ ଫିଟାଇ। ଧାତାଙ୍କ ମୁଖରୁ ଶୁଣି ଏସନ ବଚନ। ଦେବଗୁରୁ ବୃହସ୍ପତି କହନ୍ତି ଫେଡ଼ିଣ। ଆହେ ପିତାମହ, ତୁମ୍ଭେ ପୁଛା କଲ ଯାହା। କହୁଛି ସକଳ କଥା ଶୁଣ ଏବେ ତାହା। ତୁମ୍ଭ ବାସସ୍ଥାନ ସର୍ବ ଭୂତଳରେ ସିନା। ଦୃଶ୍ୟ ନ ହୁଅଇ କେଉଁ କଥା ମାନ କିନା। ଜଗତର ଗୁରୁ ଭୂତ ଭବିଷ୍ୟତ ଜାଣ। କେବେ ପଚାରିଲି ସର୍ବ ଆମ୍ଭଠାରୁ ଶୁଣ। ତୁମ୍ଭଠାରୁ ବର ପାଇ ତାରକା ଅସୁର। ତ୍ରିପୁର ଧ୍ୱଂସିଲା କରିଲାଣି ଛାରଖାର। ଆଦି ଧୂମକେତୁ ସର୍ବ ସଂହାର କରଇ। ଦେବଙ୍କଠୁ ସ୍ୱର୍ଗପୁର ନେଇଛି ଛଡ଼ାଇ। ଦିଶି ନ ପାରିଲେ ଦେବେ ତାହାଙ୍କୁ ଯୁଦ୍ଧରେ। ନିଜ ଜୀବନକୁ ଘେନି ଇନ୍ଦ୍ର ପଳାଇଲେ। ସୁରପୁରରେ ନାହାନ୍ତି ଏବେ ଦେବଗଣ। ଦଇତ ସଙ୍ଗରେ ସନ୍ଧି କରନ୍ତି ସ୍ଥାପନ। ଦେବଗୁରୁ ବୃହସ୍ପତି କହନ୍ତି ଫେଡ଼ିଣ। ଆହେ ପିତାମହ, ତୁମ୍ଭେ ପୁଛା କଲ ଯାହା। କହୁଛି ସକଳ କଥା ଶୁଣ ଏବେ ତାହା। ତୁମ୍ଭ ବାସସ୍ଥାନ ସର୍ବ ଭୂତଳରେ ସିନା। ଦୃଶ୍ୟ ନ ହୁଅଇ କେଉଁ କଥା ମାନ କିନା। ଜଗତର ଗୁରୁ ଭୂତ ଭବିଷ୍ୟତ ଜାଣ। କେବେ ପଚାରିଲ ସର୍ବ ଆମ୍ଭଠାରୁ ଶୁଣ। ତୁମ୍ଭଠାରୁ ବର ପାଇ ତାରକା ଅସୁର। ତ୍ରିପୁର ଧ୍ୱଂସିଲା କରିଲାଣି ଛାରଖାର। ଆଦି ଧୂମକେତୁ ସର୍ବ ସଂହାର କରଇ। ଦେବଙ୍କଠୁ ସ୍ୱର୍ଗପୁର ନେଇଛି ଛଡ଼ାଇ। ଦିଶି ନ ପାରିଲେ ଦେବେ ତାହାଙ୍କୁ ଯୁଦ୍ଧରେ। ନିଜ ଜୀବନକୁ ଘେନି ଇନ୍ଦ୍ର ପଳାଇଲେ। ସୁରପୁରରେ ନାହାନ୍ତି ଏବେ ଦେବଗଣ। ଦଇତ ସଙ୍ଗରେ ସନ୍ଧି କରନ୍ତି ସ୍ଥାପନ। ସନମତ ହୋଇଅଛି ପ୍ରତାପୀ ଅସୁର। ବାଛି ନେଲା ସାର ଦ୍ରବ୍ୟ ମାନସର ଗିର। କହିଲା ସକଳ ସେବା କରିବ ମୋହର। ତ୍ରୁଟି କଲେ ନ ରଖିବି ଗୋଟିଏ ଅମର। ଆସିବ ସଙ୍ଗରେ ନୀତି ଘେନ ମଘବାନ। ନହିଲେ ଘେନିବ ସର୍ବ ଦେବଙ୍କ ପୁରାଣ।
ଏହିପରି ଆଜ୍ଞା ଦେଇ ଗଲା ନିଜ ପୁର। ସେହି ଦିନୁ ଆଜ୍ଞା ପାଳୁ ସକଳ ଅମର। ସ୍ୱର୍ଗର ସାର ଦରବ ଦେଇଅଛି ସେହି। ଦେବଗଣ ବସିଛନ୍ତି ଶକ୍ତିହୀନ ହୋଇ। ଶୁଣ ଦଇତ ପ୍ରତାପ ଆହେ ବେଦବର। କରୁଛନ୍ତି ସେବା ତାର ସକଳ ଅମର। ସକଳ ଦରବ ମାନ ସ୍ୱର୍ଗରୁ ନେଇଣ। ସୁନ୍ଦର ଦୀର୍ଘିକା ପୁରେ କରିଛି ନିର୍ମାଣ। ଉତ୍ତମ କମଳ ପୁଷ୍ପ ରଖିଅଛି ତହିଁ। ଫୁଟି ପାରିଜାତ ସୁଗନ୍ଧ ପ୍ରଦାନଇ। ସହସ୍ରାଂଶୁ ଉଇଁଛନ୍ତି ଅଳପ ତେଜରେ। ପାରିଜାତ ଫୁଟି ଦୀର୍ଘିକା ସୁନ୍ଦର କରେ। ଉପବନ କରିଛି ତା ଚଉପାଶେ ସେହି। ସମୀର ଦେବତା ଧୀରେ ସେଠାରେ ବହଇ। କରୁଥାଏ ଭୀତି ପୁଷ୍ପ ଝଡ଼ିଯିବ କାଳେ। କୋପିବ ଦଇତପତି ତାହାର ଉପରେ। ପୁଷ୍ପ ଫଳ ଫଳିଅଛି ଅକଳ ବୃକ୍ଷରେ। ଆପଣା ଇଚ୍ଛାରେ ଝଡ଼ି ନ ପଡ଼ଇ ତଳେ। ପଞ୍ଚଦଶ କଳା ବହି କରି ସୁଧାକର। ଦଇତର ହୋଇଛନ୍ତି ସେହି ଚକ୍ରଧର। ସଦାଶିବଙ୍କ ସୁରରେ ଅଛି ଏକ ବଳା। ପିତାମହ ସତ୍ୟକମ୍ ଜଣାତ ପଡ଼ିଲା। କର୍ପୂର ଚନ୍ଦନ ସିଂହ ରାକ୍ଷସ ଦୁଆର। ବରୁଣ ମାରନ୍ତି ଝାଡ଼ୁ ଚଉପାରୁ ସର। ଇନ୍ଦ୍ରଦ୍ୱାର ଦେଶରେ ବସିଥାନ୍ତି ତାର। ବିଞ୍ଚଣି ଘେନି ବିଞ୍ଚନ୍ତି ଶରୀରକୁ ତାର। ଅଶ୍ୱିନୀ କୁମାର ଦୁହେଁ ପାଖେ ପାଖେ ଥାନ୍ତି। ଘୋର ବ୍ୟାଧିକିରେ ତାଙ୍କୁ ଔଷଧ ଦିଅନ୍ତି। ଅନଳ ରଜକ କାର୍ଯ୍ୟ କରୁଅଛି ତାର। ନୀତି ନୀତି କାଚୁଅଛି ତାହାର ମରାଳ। ଶୁକଳ ଯେବେ ବସନ ନୁହେଁ ଯେଉଁଦିନ। ନାନାଦି ଭର୍ତ୍ସନା ତାଙ୍କୁ କରେ ଦୈତ୍ୟରାଣ। ବସନମାନଙ୍କୁ ତାର କୁଞ୍ଚ ସଜାଡ଼ିଣ। କୁବେର ଯୋଗାଇ ଦିଅନ୍ତି ସଂଯତ ହୋଇଣ। ନିଶାରେ ପହରା ଦିଅନ୍ତି ନୈଋତ ଗଣ। ବିଶ୍ୱକର୍ମା କରୁଛନ୍ତି ମନ୍ଦିର ନିର୍ମାଣ। ଅସୁର ବିହାର କରେ ଯେବେ ଉପବନେ। ଚଉପାଶେ ବେଢ଼ି ରହିଥାନ୍ତି ସୁରଗଣେ। ଅଷ୍ଟ ଅପସରୀ ଗଣ ସୁବେଶ ହୋଇଣ। ତାଳ ଲୟ ମାନି ନୀତି କରନ୍ତି ନର୍ତ୍ତନ। ଜାପରେ ଶରଧା ବଳି ପଡ଼ଇ ତାହାର। ନ ଚାହୁଁଥାଏ ପୁଣି ତାକୁ ବାରମ୍ବାର। ପାଞ୍ଚ ବିଡ଼ା ଘେନି କରି ମୁହିଁ ପ୍ରତିଦିନ। ଉଭା ହୋଇ ତା ସମୀପେ କରଇ ଲଗନ। ମାଡ଼ ଭଏ ନବଗ୍ରହ ଗଣ ଆନନ୍ଦରେ। ରହିଥାଉ ଦଇତର ଏକାଦଶ ଘରେ। ବିଦ୍ୟାଧର କିନ୍ନର ଯେ ଗନ୍ଧର୍ବ ଗଣ।
ମାଜଣା କରନ୍ତି ପୁଣି କରନ୍ତି ମର୍ଦ୍ଦନ। ଧନ୍ୱନ୍ତରୀ ଯୋଗାଡ଼ନ୍ତି ମଣୋହିତା ପାଇଁ, ଗନ୍ଧର୍ବ ନନ୍ଦିନୀ ଦିଅନ୍ତି ତାମ୍ବୁଳ ଯୋଗାଇ। ବିଦ୍ୟାଧରୀ ମନେ ଗୁନ୍ଥି କୁସୁମର ମାଳ, ଯୋଗାନ୍ତି ଧନ୍ୟ ଦେଇଛ ପିତାମହ ବର। ଯେତେ ସାର ସାର ରତ୍ନ ସମୁଦ୍ର ମଧ୍ୟର, ଦୈତ୍ୟ ନେଇ କରିଅଛି ତା ଭଣ୍ଡାରେ ଠୁଳ। ଯେଉଁ ମହାମଣି ଥିଲା ବସୁକୀ ମଥାରେ, ଯାହା ତାର ଗୁଣ ପିତା ତୁମ୍ଭର ଜ୍ଞାତରେ। ଅଙ୍ଗେ ମଣି ଥିଲେ କ୍ଷୁଧା ତୃଷା ହୁଏ ଦୂର, ସେ ମଣି ଦେଇ ଶରଣ ପଶେ ସର୍ପବର। ନାଗବଳ ଘେନି ନୀତି ତାର ସେବା କରେ, ନୋହିଲେ ନଥାନ୍ତି ଏହି ପାତାଳ ନଗରେ। ଦେବତା ନାଗଗଣଙ୍କ ଦୁର୍ଦ୍ଦଶା ଏପରି, ମର୍ତ୍ତ୍ୟରେ ମାନବ ରାଜା ତାକୁ କିବା ସରି। ଯେ ବଣ ରାଜାର ରାଜେ ଯା ଫଳ ଫଳଇ, ସେ ଦରବ ଆଣି କରି ତାରକା ଭୁଞ୍ଜଇ। ପ୍ରାଣ ରକ୍ଷା ପାଇଁ ଯେବେ ଅନ୍ତବସ୍ତ୍ର ଦାନ, ଦିଅନ୍ତେ ହରି ନିଅନ୍ତେ କେତେ ଦୈତ୍ୟ ରାଣ। ଗିରିଶମ କାଳେ ମିଳି ଚାରି ମେଘମାନ, ବୃଷ୍ଟି କରନ୍ତି ସୂକ୍ଷ୍ମ ଜଳକଣାମାନ। ଯଜ୍ଞ କର୍ମମାନ କିଏ କଲେ କେତେବେଳେ, ସେ ହବି ରାକ୍ଷସ ଭୁଜେ ତାର ପ୍ରତାପରେ। ଦେବଗଣଙ୍କୁ ତହିଁରୁ ଭାଗ ନ ଦିଅଇ, ପିତୃଗଣଙ୍କର କ୍ଳେଶ କହିତ ନୁହଇ। ପିଣ୍ଡ ଦିନ ଜଳ ତିଳ ଯେ ଜନ ଦିଅଇ, ସେ ଶ୍ରାଦ୍ଧ ଦରବମାନ ତାରକା ନିଅଇ। ଗଙ୍ଗା ଗର୍ଭେ ଯେଉଁ ପୁଣ୍ୟ ଥିଲା ରହି ଜଳ, ଆପଣା ବାମ୍ଫରେ ରଖିଛି ତାରକାସୁର। ସୁବର୍ଣ୍ଣର ଶୃଙ୍ଗ ଯାହା ମେରୁ ପର୍ବତର, ଦଇତେ ରଖିଲେ ନେଇ ଉପାଡ଼ି ସକଳ। ନନ୍ଦନ ବନରୁ ଛେଦିଲେ ସେ ତରୁମାନ, ସୁବର୍ଣ୍ଣର ବେଦୀ ନେଲେ ଯତେ ନ ଖୋଳିଣ। ସୁର ସ୍ତ୍ରୀମାନେ ଯେହୁଁ ନନ୍ଦନ ବନେ, ସୁମନ ତୋଳନ୍ତି ଆସି ଆନହିତ ମନେ। ବୃକ୍ଷ ମୂଳେ ଖତ ନାହିଁ କସ୍ତୁରୀ କର୍ପୂର, ସେ ବନକୁ ଦଇତେ କରିଲେ ଛାରଖାର। ବହୁତ ତାରକାକୁ ବୁଝାଇଣ କହି, ମାଗିଲାରେ ଯାହା ଦେଲୁ ପାଶେ ତାର ଦେଇ। ତଥାପି ତାରକାସୁର ନୋହିଲାଟି ଶାନ୍ତ, ତିନି ପୁରବାସୀଙ୍କୁ ସେ ଦେଉଅଛି କଷ୍ଟ। ସାଧୁବାଣୀ ଦୁର୍ଜନ ଯେବେଟି କହିବ, ଜାଣିଥା ସେହି ବାକ୍ୟରେ ଲାଭ ନ ମିଳିବ। ଚିନ୍ତିଣ ଏସନ କରି ଉପାୟ ଭିଆଣ, ଆପଣଙ୍କ ପାଶେ ଶେଷେ କଲୁ ଆଗମନ। ଜଳଦ ଯଦ୍ୟପି ଢାଙ୍କି ଦିଏ ମହାଶୂନ୍ୟ, ତଳେ ପଡ଼ି ନ ପାରଇ ରବିଙ୍କ କିରଣ, ଭୂମି ଅସୁର ଦେହ ବାଧି ନ ପାରଇ। ବୁଦ୍ଧି ବୃତ୍ତି ଦେଖି ଗଲା ଆମ୍ଭର ଉଭାଇ। ଆହେ ପିତାମହ, ଏହ ଆମ କଥା ଶୁଣ। ସଜାଇଣ ଦିଅ ସେନାପତି ଏକ ଜଣ। ସେନାପତି ନଥିବାରୁ ସୈନ୍ୟରେ ଆମ୍ଭର ଥୟ କରୁଅଛି ଯୁଦ୍ଧେ ଦେବତା ସକଳ। ସେନାପତି ଜଣେ ଯେବେ କରିବ ପ୍ରଦାନ, ତ୍ରିପୁର ରଖିବୁ କରି ତାରକା ନିଧନ। ତାର ସୈନ୍ୟଙ୍କୁ ମାରିଣ ଆମ୍ଭଙ୍କୁ ରଖିବ। ଦେଖିଲେ ଦଇତ ତାକୁ ଭୟ କରୁଥିବ। ମହାପରାକ୍ରମୀ ଥିବ ଯେଉଁ ବୀରବର, ଦେବଙ୍କ ମଧ୍ୟରେ ତାକୁ ସେନାପତିଙ୍କର। ଚନ୍ଦ୍ରଗତ ଶିରୀ ଲାଭ ହେବେ ପ୍ରକାର। ଛାତିକି ଫୁଲାଇ ସ୍ୱର୍ଗେ ବସି କୁନିକର। ବୃହସ୍ପତିଙ୍କ ମୁଖରୁ ଶୁଣି ଏ ବଚନ, ତାହାଙ୍କୁ କହନ୍ତି ପୁଣି ଚତୁର ଆନନ। ଆସିଅଛ ଯେ ନିମିତ୍ତ ଦେବତା ସକଳ, ଅନ୍ୟଥା ନ ହେବ ନିଶ୍ଚେ ହେବ ପ୍ରତିକାର। ଯେତିକି ଭୋଗିବ ତାର ଭୋଗ ସରି ନାହିଁ, ସକଳ ସମ୍ପଦ ଏକ ଭୋଗିବଟି ସେହି। ତାହାକୁ ଏପରି ବର କରିଛି ପ୍ରଦାନ, କେଉଁପରି ତାକୁ ମୁହିଁ କରିବି ନିଧନ। ଉପହାସିବେ ମୋତେ ଜଗତରେ ଦନ, ଯେଣୁ ନିଜ ହସ୍ତେ ରୋପିଛି ମୁଁ ବିପଦ୍ରମ। ଅଧର୍ମ ହୋଇବ ତାକୁ କରିଲେ ଛେଦନ, ଛେଦିବା ନୁହଁଇ କେବେ ଧର୍ମର ବିଧାନ। ତା ସଙ୍ଗତେ ତୁମ୍ଭ ଯେ ସୌମ କରନ୍ତି, ମହାବଳିଆର ଅଟଇ ସେ ଦୈତ୍ୟପତି। ଏଣୁ ମୋହର ବଚନ ମନ ଦେଇ ଶୁଣ, ତାରକା ବଧ କରିବେ ଶଙ୍କର ନନ୍ଦନ। ଅଟନ୍ତି ବ୍ରହ୍ମ ରୂପୀ ଦେବ ସଂକର୍ଷଣ, ସଗୁଣ ସଂସାରେ ଅଟନ୍ତି ସେ ନିର୍ଗୁଣ। ତାହାଙ୍କର ମହିମା ଯେ ଅଟଇ ଅପାର, ଗୁଣରାଶି ଜଣା ନାହିଁ ମୋତେ ଯାହାଙ୍କର। ନ ପାରନ୍ତି ଜାଣି ଲକ୍ଷ୍ମୀ ପତି ନାରାୟଣ, ପଶୁପତି ରୂପବନ୍ତ ହୁଅନ୍ତି ଆପଣ। ହିମବନ୍ତ ଶିଖରରେ ବାସ ତାହାଙ୍କର, ସମାଧି ଯୋଗେ ଅଛନ୍ତି ତହିଁ ଦେବହର। ଆଦିମାତ ରହିଛନ୍ତି ତାଙ୍କରି ବେଶରେ, ଦୁହିତା ହୋଇଣ ହିମବନ୍ତ ପର୍ବତରେ। ନା ତାହାଙ୍କର ମାତ ଶୁଣ ଦେବଗଣ, ଯଜ୍ଞ ନଳେ ଦକ୍ଷଙ୍କର ହାରିଥିଲେ ପ୍ରାଣ। ଉମା ନାମ ଗୋଟି ହୋଇ ଅଛଇ ତାଙ୍କର, ନୀତି ରହୁଛନ୍ତି ମାତ ଶିବଙ୍କ ପୟର। ପତି ରୂପେ ଇଚ୍ଛିଛନ୍ତି ଶଙ୍କରଙ୍କୁ ମାତ, ପ୍ରତିଦିନ ପୂଜୁଛନ୍ତି ତାଙ୍କୁ ଆଦିମାତ।
ଉପାଧିରେ ବସିଛନ୍ତି ଦେବ ସଂକର୍ଷଣ। ଆଦିମାତାଙ୍କୁ ସେ କରୁ ନାହାନ୍ତି ଗ୍ରହଣ। ଗିରିଜାଙ୍କୁ ବିଭା ଯେହ୍ନେ ହୋଇବେ ଶଙ୍କର। ଆହେ ଦେବଗଣ, ଏବେ ସେ ଉପାୟ କର। ଏହି କଥା ଗୋଟି ଯେବେ କରିବ ଯତନ, ନିଶ୍ଚୟ ତୁମ୍ଭର କ୍ଳେଶ ଯିବ ଦେବଗଣ। ଆହେ ପୁରୁହୁତ, ଏବେ ମାନ ମୋର ଗିର। ଶିବ ପାର୍ବତୀଙ୍କ ବିଭା ଉଭୟ କର। ସଦାଶିବ ବିଷ ଗିଳା ପରବ୍ରହ୍ମ ସେହି। ତାଙ୍କ ବୀର୍ଯ୍ୟ ଅନ୍ୟ ନାରୀ ନ ପାରିବେ ବହି। ଆଦିଶକ୍ତି ମାତ ତାହା ଅକ୍ଷମ ଅଟନ୍ତି। ବହିବାକୁ ଅନ୍ୟ କାର ଅଛଇ ଶକତି। ଶିବଙ୍କ ଔରସୁ ଯେଉଁ ଜନ୍ମିବ ନନ୍ଦନ, ତା ହସ୍ତେ ତାରକାସୁର ହୋଇବ ନିଧନ। ବିଳମ୍ବ ନ କରି କର ଉପାୟ ଭିଆଣ। ତୁମ୍ଭର ମଙ୍ଗଳ ନିଶ୍ଚେ ହୋଇବ ବିଧାନ। ବିଳମ୍ବ ନ କରି ଯାଅ ସର୍ବଦେବଗଣ। ଗୀତ ଛନ୍ଦେ ବିରଚିଲେ ବୁଦ୍ଧିମନ୍ତ ଦୀନ। ପ୍ରତାପୀ ତାରକାସୁର ଭୟେ ଦେବଗଣଙ୍କର ବେଦବରଙ୍କୁ ଦୁଃଖ ଜଣାଣ ସମ୍ପୂର୍ଣ୍ଣ ହୋଇଛି।